ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଭବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ଭୁବନେଶ୍ୱର ବର୍ତ୍ତମାନ ମଳିପଡ଼ାରେ। ଆମେ 2 ଦିନ ଧରି ଯାତ୍ରା ଚାଲିଛି। ଆଜି ଦ୍ୱିତୀୟ ଦିନର ଯାତ୍ରା ପାଇଁ କିଭଳି ଭାବରେ ସଜାସଜି ହୋଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଦ୍ୱିତୀୟ ଦିନ ଯାତ୍ରା ଆଜି ଲଙ୍କାପୋଡ଼ି ପାଇଁ କିଭଳି ଭାବରେ ଆଜି ମଧୁବନ ସଜା ହେଇଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ମୁଁ ଦେଖାଉଛି ଏ ମଧୁବନ ଦୃଶ୍ୟ। ଆଜି ଫଳ ଫୁଲରେ ପୁରା ସଜା ହୋଇଛି ଆଜି ମଧୁବନ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଭୁବନେଶ୍ୱର ମଳିପଡ଼ା ମେଲଣ ପଡ଼ିଆ ଦୃଶ୍ୟ। ଆଉ କିଛି ସମୟ ପରେ ଆମର ଯାତ୍ରା ଆରମ୍ଭ ହେବ। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ଢେଙ୍କାନାଳ। ଆଉ କେଉଁ ଜାଗାରେ ଅଛି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି କେଉଁ ଜାଗାରେ ଆମର ଅଛି। ଭୁବନେଶ୍ୱର ମେଲଣ ପଡ଼ିଆ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଆଉ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ସଜା ହୋଇଛି, ଆଉ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏପଟରେ ବର୍ତ୍ତମାନ ଯାତ୍ରା ଚାଲିଛି ଆମର। ଆଜି ଦ୍ୱିତୀୟ ଦିନ ନାଟକ ବର୍ତ୍ତମାନ ବହିଷ୍କାର ଶ୍ରେଣୀ ବର୍ତ୍ତମାନ ସରିଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ଢେଙ୍କାନାଳ। ଢେଙ୍କାନାଳ ବର୍ତ୍ତମାନ ଆମେ ଯିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ଦ୍ୱିତୀୟ ଦିନ ନାଟକ ଭୁବନେଶ୍ୱରରେ ବର୍ତ୍ତମାନ ଚାଲିଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି କେଉଁଠାରେ, ନିଶ୍ଚିତ ଭାବରେ ଦିଦିଙ୍କଠାରୁ ଶୁଣିବା। ଆସନ୍ତାକାଲି ପ୍ରୋଗ୍ରାମ୍ ଆମର।
ନମସ୍କାର, ବାବା ଗଡ଼ିକେଶ୍ୱରଙ୍କ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଏଇଟା ତ ଭୁବନେଶ୍ୱର, ଆଜି ଆମର ଶେଷ ରାତ୍ରି। ଦେଖନ୍ତୁ, ଦର୍ଶକମାନେ ଏତେ ଉତ୍ସାହିତ ଅଛନ୍ତି ଯେ ରାତି ଯାକ ଖାଲି ବାଣ ହିଁ ଫୁଟେଇ ଚାଲିଛନ୍ତି। ଆମକୁ ବହୁତ ଉତ୍ସାହିତ ଲାଗୁଛି ଅଭିନୟ କରିବା ପାଇଁ ଆଜି। ଆସନ୍ତାକାଲି ତ ଅଛି ଆମର ଢେଙ୍କାନାଳ ଆଠଗଡ଼ ଲାଇନ୍। ସେଇଠି କେଉଁ ବହି ହେବ ଅବଭିୟସଲି ମୁଁ ଜାଣିନି। ସେଇଠି ଆଠଗଡ଼ କେଉଁ
କେଉଁଠି ଇଏ ବି ଯିବା ପାଇଁ ପ୍ରମାଣ ହେଇନି, କିଛି ସୂଚନା ମିଳିନି। କହିବା କେଉଁ ଜାଗାକୁ ଯିବା?
ସେଇଟା ହେଉଛି ଆଠଗଡ଼ ଲାଇନ୍ କିନ୍ତୁ। ତ ଆସନ୍ତୁ ଯିବା ସମସ୍ତେ ପ୍ରୋଗ୍ରାମ୍ କରିବା ପାଇଁ, ମଜା ମସ୍ତି ସବୁ କରିବା ରହୁଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପୁରା ଦର୍ଶକ ପୁରା ପରିପୂର୍ଣ୍ଣ ଅଛନ୍ତି। ହେଲେ ବାଳିବଧ ନାଟକ ଚାଲିଛି ଆମର। ପ୍ରଥମ ଦିନ ହେଲା ଇନ୍ଦ୍ରଜିତ ବଧ, ସେକେଣ୍ଡ ଦିନ ହେଉଛି ବାଳିବଧ ନାଟକ। ମୁଁ ଦେଖାଉଛି ଦର୍ଶକମାନଙ୍କର ଭିଡ଼ କେମିତି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। ଦର୍ଶକମାନଙ୍କର ଭିଡ଼ କେଉଁ ଭଳି ଭାବରେ ଅଛି, ଆପଣ ନିଶ୍ଚୟ ଦେଖିପାରୁଥିବେ। ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ଅଛନ୍ତି, ଆପଣ ଦେଖିପାରୁଥିବେ। ପ୍ରବଳ ମାତ୍ରାରେ ଦର୍ଶକମାନଙ୍କର ଭିଡ଼ ଅଛି। ଯାତ୍ରାର ମାହୋଲ ବି ଭଲ ଅଛି, ଆପଣ ନିଶ୍ଚୟ ଦେଖିପାରୁଥିବେ। ଯାତ୍ରା ଦେଖିବା ପାଇଁ ଦର୍ଶକମାନଙ୍କ ମନରେ କେତେ ଉତ୍ସାହ ଅଛି, ଆପଣ ନିଶ୍ଚୟ ଜାଣିପାରୁଥିବେ ଯେ କି ସହରାଞ୍ଚଳ ଲୋକ ରାମାୟଣ ବି ଶୁଣୁଛନ୍ତି, ଦେଖୁଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା। ଯାତ୍ରା ସଂଘର କାହ୍ନା ଭାଇ, ତାଙ୍କର କିଛି ପ୍ରତିଜ୍ଞା ନେବା। ଆଜି ସେ ତ ପ୍ରଥମ ଥର ପାଇଁ ଯେତେବେଳେ ବନ୍ଦରାତିରେ ଯାଇଥିଲେ, ଆଉ ବର୍ତ୍ତମାନ ଯାଇନାହାନ୍ତି। ବର୍ତ୍ତମାନ ମଞ୍ଚକୁ ଯିବାକୁ ସମୟ ହେଇଗଲା। ଆଉ କ'ଣ କହିବ ଭାଇ, ଆଜି ମାହୋଲ କେମିତି ଅଛି, ଦର୍ଶକମାନଙ୍କର ଭିଡ଼ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ ଆଉ ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ରାଜଧାନୀରେ ଦ୍ୱିତୀୟ ରାତ୍ରିର ମାହୋଲ ତ ବହୁତ ଜୋରସୋରରେ ଅଛି, ଯାହାଫଳରେ ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି, ସ୍ନେହଭରା ଆଦର ଭରା ଆଶୀର୍ବାଦ ବି ବଜାୟ ରଖିଛନ୍ତି। ତ ଗତ ରାତିରେ ତ ଆମର ଇନ୍ଦ୍ରଜିତ ବଧ ନାଟକ ଥିଲା, ଆଜି ତ ଆମର ବାଳିବଧ ଅଛି। ତ ବିଶେଷ କିଛି କହିବିନି ଯେ କି ସୁନ୍ଦର ଭାବରେ ନାଟକ ଚାଲିଛି, ଯାହାଫଳରେ ଭାଇ ଭାଇର ସ୍ନେହ ଆଉ ଭାଇ ଭାଇର ଶତ୍ରୁତା ବି ଲୋକ ବୁଝୁଛନ୍ତି।
ଆନନ୍ଦିତ ଲାଗୁଛି ନାଟକ କରିବାକୁ, ଯାହାଫଳରେ କି ରାଜଧାନୀର ଲୋକ ଦେଖିବା ପାଇଁ ଆମକୁ ଛୁଟି ଆଣିଛନ୍ତି, ଡାକି ଆଣିଛନ୍ତି। ତ ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଏମିତି କରୁଣା ଦୃଷ୍ଟିରେ ଚାହିଁ ରଖିଥାନ୍ତୁ। ପୂଜା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସଦା ସର୍ବଦା ଆମ ପ୍ରତି ଏମିତି ଆଶୀର୍ବାଦ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜଧାନୀରେ ଅସହ୍ୟ ଗରମ, ଅସହ୍ୟ ଗୁଳୁଗୁଳି ହେଉଛି। ଦେଖନ୍ତୁ କଳାକାରମାନେ କେଉଁଭଳି ଭାବରେ ସବୁ ଡ୍ରେସ୍ ପୋଷାକ ପତ୍ର ଖୋଲି ସାରିଲେଣି। ମାନେ ପ୍ରବଳ ଗରମ ହେଉଛି, ଏତେ ଗରମ ଯେ କ'ଣ କହିବ ନାଲୁ ଭାଇ, ଯେଭଳି ଭାବେ ପ୍ରବଳ ଗରମ ହେଉଛି, କେମିତି ମାନେ ମଞ୍ଚକୁ ଯିବା ପାଇଁ ଆଗ୍ରହ ଲାଗୁଛି?
ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ହୃଦୟ ନମସ୍କାର। ଜୟ ବାଗେଶ୍ୱର, ଜୟ ବାଲେଶ୍ୱର। ଆଉ ତ ଆମର ତ ଭୁବନେଶ୍ୱରରେ ଏଇଟା ଦ୍ୱିତୀୟ ରାତି ବାଳିବଧ ନାଟକ ଆଜି ହେଉଛି। କାଲି ଆମର କରିଥିଲେ ଇନ୍ଦ୍ରଦେବ ନାଟକ। ବହୁତ ଖୁସି ଲାଗୁଛି ଦର୍ଶକମାନଙ୍କୁ ଦେଖି। କାଲିଠୁ ଆସିକି ଅଧିକ ଦର୍ଶକ ହେଇଛନ୍ତି, ମାହୋଲ ବହୁତ ବଢ଼ିଆ ଅଛି। ମଧୁବନ ମାନେ ଲଙ୍କା ପୋଡ଼ି ହେବ ବୋଲି ବହୁତ ଜିନିଷ ଯାହା ଯାହା ସାମଗ୍ରୀ ଆବଶ୍ୟକ ତାହା ଭରପୁର ଯୋଗେଇଛନ୍ତି। ବହୁତ ଖୁସି ଲାଗୁଛି। ଲଙ୍କା ପୋଡ଼ି କରିବାକୁ ଆଜି ବହୁତ ମାହୋଲ ଲାଗିବ, ଖୁସି ଲାଗିବ। ଆଉ ତ କାଲି ଆମେ ଯାଉଛୁ ଢେଙ୍କାନାଳ। ଢେଙ୍କାନାଳ କେଉଁ ଗାଁ, କେଉଁ ଗାଁ ଆମେ ତ ଜାଣିନୁ, ଗୁଜା ଭାଇ କହିବେ କେଉଁ ଗାଁ, କେଉଁ ଗ୍ରାମରେ ନାଟକ ପଡ଼ିବ ନାଟକ। ଆଉ ଢେଙ୍କାନାଳରେ ଆମ ଢେଙ୍କାନାଳରେ ଯେତିକି ଦର୍ଶକ ଅଛନ୍ତି, ଆମକୁ ଭଲ ପାଉଛନ୍ତି, ଆସନ୍ତୁ ଆଉ ଢେଙ୍କାନାଳରେ ଆମର ନାଟକ ଉପଭୋଗ କରନ୍ତୁ।
ଆମ ଗହଣରେ ଅଛନ୍ତି ଆମ ବାପି ଭାଇ, ଯିଏକି ଆମର ସୁଗ୍ରୀବ ଯାତ୍ରା ରଙ୍ଗର ଯିଏକି ମାନେ ସୁନାମଧନ୍ୟ କଳାକାର, ଯାହାକୁ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର କିଛି ପ୍ରତିଜ୍ଞା ନେବା। ଭାଇ, ଆଜି ଯେଉଁ ଅସହ୍ୟ ଗୁଳୁଗୁଳି ହେଉଛି, ତାପରେ ଆଜି ହେଉଛି ବାଳିବଧ ନାଟକ। ବାଳିବଧ ନାଟକରେ ମାନେ ମାହୋଲ କେମିତି ଅଛି? ଏଇ ଦର୍ଶକ ତ ପରିପୂର୍ଣ୍ଣ ଅଛନ୍ତି, ରାଜଧାନୀରେ ଲୋକ ଦେଖୁଛନ୍ତି ଯାତ୍ରା ଆମର।
ଜୟ ବାବା, ଜୟ ମା ଦେଇ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକକୁ ଅଧମ ସନ୍ତାନର ହୃଦୟରୁ ପ୍ରଣାମ। ଆଉ ନାଟକ ଆଜି ବଳିଆ ନାଟକ ପରିବେଷଣ ହେଉଛି ଭୁବନେଶ୍ୱରରେ, ଦର୍ଶକ ପରିପୂର୍ଣ୍ଣ। ବାଳି ନାଟକ ପାଇଁ ଯାହା ଯାହା ସାମଗ୍ରୀ ଆବଶ୍ୟକ, ଲଙ୍କାପୋଡ଼ି ନାଟକ ହେବ, ଆଉ ସମ୍ପୂର୍ଣ୍ଣ ଯୋଗାଇଛନ୍ତି। ନାଟକ କରିବାକୁ ଆନନ୍ଦ ଲାଗୁଛି। ଗୁଳୁମୁଳି ପ୍ରବଳ ଗରମ ହେଲେ ମଧ୍ୟ ଦର୍ଶକ ଭରପୁର ବସୁଛନ୍ତି, ସେଥିପାଇଁ ନାଟକରେ ଆଗ୍ରହ ଲାଗୁଛି। ଏହିପରି ଅନୁରୋଧ କରୁଛି, ସେହିପରି ଦର୍ଶକ ଶେଷ ପର୍ଯ୍ୟନ୍ତ ବସନ୍ତୁ। ଯେତେ ଗୁଳୁମୁଳି ହେଲେ ମଧ୍ୟ ନାଟକରେ ଆମକୁ ଆଗ୍ରହ ଲାଗିବ। ଆମେ ଆନନ୍ଦର ସହିତ ନା ଖଟିବାକୁ ପ୍ରସ୍ତୁତ ଅଛୁ। ଖଟିବୁ ମଧ୍ୟ, ଆମ ପାଖରେ ଯାହା ବି କଳା ଅଛି ଆମେ ପରିବେଷଣ କରିବୁ। ଆଉ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ନାଟକକୁ ଦେଖିବେ। କାଲି ଆମେ ନାଟକ ପରିବେଷଣ କରିବୁ ଆଠଗଡ଼ ଗ୍ରାମରେ ଆମର ନାଟକ ହେବ। ଆଉ ଆପଣଙ୍କୁ ଅନୁରୋଧ କରୁଛି, ଆଠଗଡ଼ ନିକଟସ୍ଥ ଅର୍ଜୁନ ଯାତ୍ରା ତରଙ୍ଗର ଯେତେ ଫ୍ୟାନ୍ ଅଛନ୍ତି, ସମସ୍ତେ ଅନୁରୋଧ କରୁଛି, ସମସ୍ତେ ଆସିବେ, ଦର୍ଶକ ନାଟକ କରିକି ଦେଖିବେ। ଯେଉଁଟା ତ୍ରୁଟି ନିଶ୍ଚୟ କହିବେ। ଯେହେତୁ ଭାଇ ଚ୍ୟାନେଲ୍ ସଦାସର୍ବଦା ଆପଣଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ, ଆସୁଥିବେ ମଧ୍ୟ। ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା, ଜୟ ମା। ଜୟ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ କଥା ଭଗବାନ ହବ। ତ ଦର୍ଶକ ବନ୍ଧୁ, ଆଜି ତ ନାଟକ ଚାଲିଅଛି ଭୁବନେଶ୍ୱର ଚାଣକ୍ୟ କଲେଜ ପଛପଟେ, ନାଟକ ବାଳିବଧ ବା ଲଙ୍କାପୋଡ଼ି। ଆଜିର ଗତକାଲି ନାଟକ ହେଇଥିଲା ଇନ୍ଦ୍ରଜିତ ବଧ। ତ ଏଇଠାରେ 2 ଦିନ ଧରି ନାଟକ ଲାଗି ରହିଥିଲା। ଆଜି ହେଉଛି ଅନ୍ତିମ ଦିନ, ବିଦାୟ ରଜନୀ ଆଜି ବାଳିବଧ ଏବଂ ଲଙ୍କାପୋଡ଼ି ନାଟକ। ଆଉ ଆସନ୍ତାକାଲି ଆମେ ଯାଉଅଛୁ ଆଠଗଡ଼ ରେଗେଡ଼ା ପାଖାପାଖି କାଇମାଟି। ତ ସେଇ ପାଖାପାଖି ଥିବା ଦର୍ଶକମାନେ, ଆମ ଅନୁରୋଧ କି ସେଇ ପାଖାପାଖି ଥିବା ଦର୍ଶକମାନେ ନିହାତି ଭାବରେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ କିପରି ଲାଗୁଛି ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମକୁ ଏପରି ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ଆମ ଭିତରେ ବଜାୟ ରଖିଥାନ୍ତୁ। ଏତିକି କହିବି, ଭିଡ଼ିଓକୁ ସବୁବେଳେ ଆମର ସବୁବେଳେ ସବୁ ଭିଡ଼ିଓ ଦେଖୁଥିବେ ଆଉ ସବୁବେଳେ ଆମକୁ ଏପରି ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇ ଆସୁଥିବେ। ଆମର ଯାହା ତ୍ରୁଟି ରହିଛି ଆମକୁ ଜଣାଇ ଆସୁଥିବେ। ଆଉ ଏତିକି କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାଗେଶ୍ୱର, ଜୟ।